ॐ କଳାଭ୍ରଞ୍ଜନ ପୁଞ୍ଜ ସୁନ୍ଦରं ମୁଖं ପଦ୍ମବିଳାସସ୍ତବं ଶକ୍ରାଦ୍ୟମରବୃନ୍ଦବନ୍ଦିତପଦ୍ମं ଶଙ୍ଖାରି ବାହୁଦ୍ୱୟम् ଆନନ୍ଦାମୃଦବାରିଧିं ପ୍ରଭବतं ମୌଖିକ ହେତୁं ବିଭୁं ସଂସାରାର୍ଣ୍ଣବତାରିଣं ତ୍ରିଜଗतं ନାଥं ଭଜେ କେଶବं। ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୂପं ସଂଯୁକ୍ତେନ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं सकलगुणयुतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଏ ପବିତ୍ର ରଥଯାତ୍ରାରେ ପ୍ରଭୁ ପରମେଶ୍ୱର ଜଗତର ନାଥ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଁ ପ୍ରଣାମ ଜଣାଇ ଜଗତର ମଙ୍ଗଳ କାମନା କରୁଛି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେ କଳା ଶାନ୍ତ ମଣିମା କେତେବେଳେ କାହା ଆଖିରେ ଅସୁମାରୀ ଲୁହ ଭରିଦିଏ ତ କାହା ଓଠରେ ହସ ଅଜାଡ଼ି ଦିଏ। ସେ ଏଭଳି ଏକ ନଟ ଖଟ ଲଗେଇବା ଭଗବାନ, ତାଙ୍କୁ ଚିହ୍ନିବା ବହୁତ ସହଜ ଆଉ ବହୁତ କଷ୍ଟ। ଭକ୍ତଟିକୁ ସେ କଷଟି ପଥରରେ କଷି କଷି ତାର ଚରଣ ତଳେ ସେ ଆଶ୍ରୟ ଦିଏ। ଆମେ ଯଦି ହାରିଯିବା, ଭାଙ୍ଗିଯିବା ଯେ ପ୍ରଭୁ ମୋତେ ତ ଦୁଃଖ ଦେଲେ, ମୁଁ ଆଉ ପ୍ରଭୁଙ୍କର ନାମକୁ କାହିଁକି ସ୍ମରଣ କରିବି, ତେବେ ଆମେ ଭୁଲ କରୁଛେ। କାରଣ ପ୍ରଭୁ ପକାନ୍ତି, ଉଠାନ୍ତି ଏବଂ କୋଳେଇ ବି ନିଅନ୍ତି। ସେ ହେଉଛନ୍ତି ଦୟାର ସାଗର, ଦୟାମୟ। ତେଣୁ ସେ ଦୟାମୟଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ ଆପଣଙ୍କୁ ଅଧା ଥିବା କଥା, ନୃସିଂହ ପୁରାଣ ଗପ, କିଭଳି ଭାବରେ ଦାରୁଣ ଆଉ ମୁରାସୁର ସ୍ୱର୍ଗପୁରକୁ ଯାଉଛନ୍ତି ଦିଗ୍ବିଜୟ ପାଇଁ, ମୁଁ ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବି। ଦ୍ୱାପର ଯୁଗରେ ବିଷ୍ଣୁ ଭକ୍ତମାନେ ସଦାସର୍ବଦା ନାରାୟଣଙ୍କର ଜୟଗାନ କରି ତାଙ୍କରି ପାଦ ସେବାରେ ନିଜେ ନିଜ ଜୀବନକୁ ଧନ୍ୟ କରୁଥିବେ। ବିଷ୍ଣୁପୁରର ମହିମା କହିଲେ ନ ସରେ। ମହାଶୁକ୍ଳ ବର୍ଣ୍ଣ ଜ୍ୟୋତିରେ ଦୀପଟି ଉଜ୍ଜଳ ହୋଇ ଉଠୁଥାଏ। ଦ୍ୱୀପରେ କୌଣସି ଅଧିବାସୀଙ୍କ ମନରେ ଲେଶେ ମାତ୍ର ଦୁଃଖ ଯନ୍ତ୍ରଣା ନଥାଏ। ସାକଲ୍ୟ ଦ୍ୱୀପର ସୁଖଶ୍ରୀ ମହିମା, ବିଷ୍ଣୁପୁରରେ ଥିବା ମଣିରତ୍ନ ଆଉ ଧନ ସମ୍ପତ୍ତି ଆଦି ଦେଖି ମୁରାସୁର ପାଗଳ ପ୍ରାୟ ହୋଇଗଲା। ତାର ଆଉ କୌଣସି ଏଥିରେ ମନ ଲାଗିଲା ନାହିଁ। ଏକମାତ୍ର ଚିନ୍ତା ବିଷ୍ଣୁପୁରର ମଣିମୁକ୍ତା ଆଉ ସମ୍ପଦ। ସୈନ୍ୟମାନଙ୍କୁ ରତ୍ନ ଭଣ୍ଡାର, ଅପୂର୍ବ ଦ୍ରବ୍ୟ ଚୁର କରିବାକୁ ସେ ନିର୍ଦ୍ଦେଶ ଦେଲା। ବିଷ୍ଣୁଙ୍କ ସେନାବାହିନୀ ସିଂହଦ୍ୱାର ନିକଟରେ ଅସୁରମାନଙ୍କ ପଥକୁ ଯେତେବେଳେ ଅଟକାନ୍ତି, ସୁଦର୍ଶନ ଚକ୍ର ଅସୁରମାନଙ୍କର ପଥରୋଧ କଲା। ଅସୁରମାନେ ସେମାନଙ୍କର ଅସ୍ତ୍ର ଶସ୍ତ୍ର, ନାରାଚ, ଶଲ୍ୟ, ମୁଦ୍ଗର, ଗଦା ଧରି ଚକ୍ର ସହ ଲଢ଼େଇ କରୁଥାନ୍ତି। ବିଷ୍ଣୁଙ୍କର ନିର୍ଦ୍ଦେଶରେ ଚକ୍ର କ'ଣ କଲା ନା ଅସୁରମାନଙ୍କର ଅସ୍ତ୍ରଶସ୍ତ୍ରକୁ କେବଳ ମୁକାବିଲା କରୁଥାଏ, କୌଣସି ଅସୁରକୁ ସେ ବିନାଶ କରୁନଥାଏ ଚକ୍ର। ପ୍ରଭୁ ତ କରୁଣାମୟ, ଆଗ ପରୀକ୍ଷା କରନ୍ତି ନା। ଏହିପରି ଅନେକ ସମୟ ଯାଏ ଯୁଦ୍ଧ ଚାଲିଲା। ଏଣେ ବିଷ୍ଣୁ କ'ଣ କଲେ ନା ମାୟା ବଳରେ ବିଷ୍ଣୁପୁରର ସମସ୍ତ ଦେବାଦେବୀଙ୍କୁ ବୈକୁଣ୍ଠପୁରକୁ ସୁଦର୍ଶନ ଚକ୍ରକୁ ନିଜ ସ୍ଥାନକୁ ଫେରାଇବା ପାଇଁ ନିର୍ଦ୍ଦେଶ ଦେଲେ। ସ୍ୱୟଂ ବିଷ୍ଣୁ କ'ଣ କଲେ ନା ଗୋଟିଏ ଛୋଟ ବାଳକର ରୂପକୁ ସେ ଧାରଣ କଲେ। ସୁଦର୍ଶନ ଚକ୍ର ଫେରିଯିବା ପରେ ଅସୁରମାନଙ୍କର ଆନନ୍ଦ କହିଲେ ନ ସରେ। ତ ମାୟା ଲଗେଇବା ବାଲା ନା। ବିଷ୍ଣୁପୁରର ଧନ ସମ୍ପତ୍ତି ସବୁ ଲୁଣ୍ଠନ କରିବାକୁ ସେମାନେ ଯେତେବେଳେ ତିନି ପୁରରେ ବା କିଏ ଆଉ ବାଧା ଦେବ? କିନ୍ତୁ ସେ ଯାଇ ଦେଖନ୍ତି ତ ଏ କ'ଣ ହେଲା? ଅଳ୍ପ ସମୟ ଭିତରେ ପୂର୍ବରୁ ଆନନ୍ଦ କୋଳାହଳରେ ଯେଉଁ ଫାଟି ପଡ଼ୁଥିଲା ବିଷ୍ଣୁପୁର ଶ୍ମଶାନ ଭୂମି ପାଲଟି ଯାଇଛି। ମୁରାସୁର ଆଉ ଦାରୁଣ ଦେଖୁଥାନ୍ତି, ଧନ ସମ୍ପତ୍ତିର ଲେଶେ ମାତ୍ର ଚିହ୍ନବର୍ଣ୍ଣ ନାହିଁ। ବ୍ୟସ୍ତ ଚିତ୍ତରେ ଅସୁରମାନେ ବିଷ୍ଣୁ ନଗରର ଗଳି କନ୍ଦି ସବୁକୁ ଟିକିନିଖିରେ ଖୋଜିବାକୁ ଲାଗିଲେ। ଚକ୍ର ମଧ୍ୟ ଚିହ୍ନବର୍ଣ୍ଣ ନାହିଁ। ନିରାଶ ମନରେ ଅସୁରମାନେ ଫେରୁଥିବା ବେଳେ ହଠାତ୍ ଦେଖିଲେ ଶିଶୁପୁତ୍ରଟିଏ ବିଷ୍ଣୁ ରୂପରେ ଗୋଟିଏ କୋଣରେ ଶୋଇଥିବାର ଦେଖିଲେ। ଶିଶୁଟିର ତେଜରେ ସମଗ୍ର ନଗର ଉଦ୍ଭାସିତ। ତାର ଦେହ କାନ୍ତି ଶୁଦ୍ଧ ସ୍ଫଟିକର ତେଜ ବହନ କରିଛି। ସତେ ଯେମିତି ପୂର୍ଣ୍ଣ ଚନ୍ଦ୍ରମାଟିଏ ଭଳି ସେ ଦେଖାଯାଉଛନ୍ତି। ବାଳ ରୂପକୁ ଧାରଣ କରିଛନ୍ତି ପ୍ରଭୁ। ତାଙ୍କର ଶୋଭା ଅତ୍ୟନ୍ତ ମନମୁଗ୍ଧକର। କର୍ଣ୍ଣରେ ମରକତ କୁଣ୍ଡଳ ଆହୁରି ମଧ୍ୟ ତାଙ୍କର ଶୋଭାକୁ ବଢ଼ାଉଛି। କପାଳରେ କସ୍ତୁରୀର ଚିତା, କଣ୍ଠରେ ହୀରାର ମାଳ ଓ ମୋତି ମାଣିକର ହାର ଶୋଭା ପାଉଥାଏ। କଟି ଦେଶରେ ମଣିହାର ବେଢ଼ି ସବୁ ଅଣ୍ଟାରେ ବେଢ଼ିଆ ହୋଇଥାଏ। ବାହୁରେ ବାହୁବନ୍ଧ, ଆହା କି ସୁନ୍ଦର! ପାଦରେ ନବରତ୍ନର ପାଦ ଅଳଙ୍କାର। ଅପୂର୍ବ ଶୋଭାରେ ମଣ୍ଡିତ ଭଗବାନ ବିଷ୍ଣୁ 9 ଲକ୍ଷ ଘର ଭିତରେ ଏକା ଶୋଇଥାନ୍ତି। ଅପୂର୍ବ ଶିଶୁଟିଏ ଦେଖି ଅସୁରମାନେ ପ୍ରଥମେ ଆଗ ଭୟ କରିଗଲେ। ହେ ଜଗନ୍ନାଥ ପ୍ରେମମୟୀ ଭାଇ ଭଉଣୀମାନେ, ଶୁଣନ୍ତୁ ତାପରେ ଆଗ କ'ଣ ହେଲା। ସେମାନେ ଯାଇ ମୁରାସୁରକୁ ଏ ଖବର ଦେଲେ। ମୁରାସୁର ଶିଶୁଟିକୁ ଦେଖି ସ୍ତମ୍ଭୀଭୂତ ହୋଇଗଲା। କ୍ଷଣକାଳ ଯାଏ ତା ପାଟିରୁ ଆଉ କଥା ବାହାରିଲାନି। ତାକୁ ତ ବିଷ୍ଣୁଙ୍କର ଭୂତ ଲାଗିଛି ନା, ବିଷ୍ଣୁ ତାର ବୈରୀ। ଶିଶୁଟି ନିଶ୍ଚୟ ବିଷ୍ଣୁ, ନହେଲେ ଶିଶୁ ଅବସ୍ଥାରୁ ଏପରି ତେଜ କିଭଳି ଦେଖାଯାଆନ୍ତା? ଏକଥା ମନରେ ବିଚାର କରି ମୁରାସୁର ଶିଶୁଟିକୁ ମାରିବାକୁ ଉଦ୍ୟତ ହେଲା। ସମସ୍ତ ଅସୁର ଅସ୍ତ୍ରଶସ୍ତ୍ର ଯେତେବେଳେ ଧରି ତାଙ୍କୁ ବେଢ଼ିଗଲେ, ସ୍ୱୟଂ ଭଗବାନ ଅସୁରଙ୍କର ମନ କଥା ଜାଣି ମାୟା ବିସ୍ତାର କଲେ। ସେ କ'ଣ କଲେ ନା ନିଜକୁ ଅଦୃଶ୍ୟ କରିଦେଲେ। ମୋର କଥାବସ୍ତୁକୁ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୁଁ ବିରାମ ଦେଉଛି। ଆଗାମୀ ଅଧ୍ୟାୟରେ କିଭଳି ଭାବରେ ଅସୁରମାନେ ବିଷ୍ଣୁପୁରର ଗଳି କନ୍ଦି ବୁଲିକିରି ଶିଶୁପୁତ୍ରଟିକୁ ଖୋଜିଲେ, କିନ୍ତୁ କେଉଁଠାରେ ପାଇଲେ ନାହିଁ। ମୁରାସୁର ଏକଥା ଶୁଣି ସେଇ ନଅରରେ ନିଆଁ ଲଗାଇ ଦେଲା। ସେଇ ବିଷୟରେ ମୁଁ ସବିଶେଷ ଆପଣମାନଙ୍କ ପାଖରେ ବର୍ଣ୍ଣନା କରିବି। ଆଜି ତ ପବିତ୍ର ରଥଯାତ୍ରା, ପ୍ରଭୁଙ୍କର ଘୋଷଯାତ୍ରାରେ ସମସ୍ତେ ସେଇ ପରମାତ୍ମାଙ୍କ ଚରଣ ତଳେ ସମର୍ପିତ ହୋଇଯାଆନ୍ତୁ। ସେ ଦୟାମୟ, ଏତେ ଦୟାରେ ତାଙ୍କର ହୃଦୟ, ସେ ଭକ୍ତକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ମନ୍ଦ ମନ୍ଦ ହସି ଜ୍ୱର ରୋଗରୁ ଉଠି ତାଙ୍କର ବଡ଼ ଦେଉଳର ରତ୍ନ ସିଂହାସନକୁ ଛାଡ଼ି ଦେଇ ଟାହିଆ ହଲେଇ ହଲେଇ ନନ୍ଦିଘୋଷ ରଥକୁ ମୋ କଳା ଶାନ୍ତ ମଣିମା ଧାଇଁ ଆସୁଛି। ଚାତକ ଭଳି କେତେ ଭକ୍ତ ବଡ଼ ଦାଣ୍ଡରେ ସେଇ ପ୍ରଭୁ ପରମାତ୍ମାକୁ ଚାହିଁ ରହିଛନ୍ତି। ସେଇ ପ୍ରଭୁଙ୍କର ମନ୍ଦ ମନ୍ଦ ହସ, ବାଙ୍କ ଚାହାଣୀ ଟିକେ ଦେଖିଦେଲେ ଏ ଭକ୍ତ ମଣ୍ଡଳୀ ସବୁ ଦୁଃଖ ଭୁଲିଯାଏ। କେଉଁ ମା ତ ତାର ସନ୍ତାନକୁ ହରେଇଥାଏ, କ୍ଷଣିକ ପାଇଁ ସେଇ ପରମାତ୍ମାକୁ ନିଜର ସନ୍ତାନ ବୋଲି ମାନିନିଏ। କିଏ ତ ପିତାମାତାଙ୍କୁ ହରେଇଥାଏ, ସେଇ କ୍ଷଣିକ ସମୟରେ କାଳିଆକୁ ଦେଖି ସେଇ ପିତାମାତାଙ୍କର ସମସ୍ତ ଦୁଃଖକୁ ଭୁଲିଯାଏ। ଇଏ ତ ସେଇ ପରମାତ୍ମାଙ୍କର ଲୀଳା ଖେଳା ନା। ତେଣୁ ଆମେ ସେଇ ପରମାତ୍ମାଙ୍କର କଥାକୁ ଶ୍ରବଣ କରିବା, ଶ୍ରବଣ କରିବା, ମନନ କରିବା ଆଉ ଚିନ୍ତନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।